ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଆଧ୍ୟାତ୍ମିକ ଭକ୍ତବୃନ୍ଦ ଏବଂ ରାମ ରସ ପିପାସୁ, କୃଷ୍ଣ ରସ ପିପାସୁ ଆଉ ସାଧୁ ସନ୍ଥ ବ୍ରାହ୍ମଣ ଗୁରୁ ଙ୍କୁ ଏଇ ବ୍ରହ୍ମ ମୁହୂର୍ତ୍ତରେ ମୋର ମଥାଲୁଟା ପ୍ରଣାମ। ତେବେ ଆଜି ଆମେ ଶ୍ରବଣ କରିବା ସେ ଜୀବମୁକ୍ତି ଭାଗବତକୁ, ଯାହାକୁ ଲେଖିଛନ୍ତି ଆମର ଶ୍ରୀବତ୍ସ ପାଢ଼ୀ। ଅନେକ ଜିନିଷ ଆଜ୍ଞା ଏଇ ଜୀବମୁକ୍ତି କି ଭାଗବତକୁ ଶ୍ରବଣ କଲେ ଜୀବ ମୃତ୍ୟୁଚକ୍ର, ଜନ୍ମଚକ୍ର ଠାରୁ ମୃତ୍ୟୁଚକ୍ର ପର୍ଯ୍ୟନ୍ତ ଭଗବାନ କିଭଳି ଭାବେ ଜୀବକୁ ନିର୍ଦ୍ଦେଶ ଦେଉଛନ୍ତି ମାତା ଗର୍ଭରେ, ସମସ୍ତ ବିଷୟ ଏଥିରୁ ଜାଣିବା। ଆସନ୍ତୁ ତେବେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋବିନ୍ଦ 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 ପଦୁଆ ଲୋଚି ମକରନ୍ଦ ସେ ମକରନ୍ଦ ପାନ କରେ ହେଳିତ ହେଲେ ବ୍ରଜନାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଗମ୍ୟେ କରିବେ ଗମନ, ଅପଥ କରିବ ଭୋଜନ, କଞ୍ଚା ପାଚିଲା ସିଝା ଦ୍ରବ୍ୟ ସକଳ ସମାନ ମଣିବ। ଶୀତ ବରଷା ଗ୍ରୀଷ୍ମ କାଳ କିବା ଅନ୍ଧାର ଖରା ବେଳ, ଭକ୍ତର ସବୁ ସମାନ, ଦେଖି ଜାଣିବେ ଜ୍ଞାନୀ ଜନ। ଏମନ୍ତ ଭାବ ଯାହାର, ମୁଁ ଥାଇ ତାର ପାଶର। ଏ ଅଟେ ଭକତ ଲକ୍ଷଣ, ଚିହ୍ନିବ ତାଙ୍କୁ ଦେଖିଣ। ମାୟା ବଜାର ଅଟେ, ଅଜ୍ଞାନୀ ଜାଣି ନ ପାରଇ। ସବୁ ବୋଲଇ ମୋର ମୋର, ଭାବିଲେ କେ ନୁହେଁ କାହାର। ପୂର୍ବ ଋଣରେ ଋଣୀ ହୋଇ, ଋଣ ସୁଝିଣ ଚାଲି ଯାଇ। ଧାରା ତନୟା ପଶୁ ପକ୍ଷୀ ସମସ୍ତେ ଯାଆନ୍ତି ଉପେକ୍ଷୀ। ବ୍ରହ୍ମା ଶଙ୍କର ନର ହରି ହେଲେ ରଖି ନ ପାରି। ନୀଳ ମଣ୍ଡପ ଅଟାଳିକା ଚିତ୍ର ବିଚିତ୍ର ନାନା ରେଖା ସଜାଇ ରଖି କରି ଘର, ହଂସୁଲି ତୁଳି ସିମ୍ନର। ସୁବାସ ଚନ୍ଦନ କର୍ପୂର ବିଛାଇ ତହିଁର ଉପର। ମଣ୍ଡଣୀ କରି ପୁଷ୍ପମାନ ବିଭୋର ନିଦ୍ରା ପ୍ରତିଦିନ। ପତ୍ନୀ କି ନାନା ବେଶ କରି ସୁବର୍ଣ୍ଣିତା ଶରୀର ଭରି। ପଟ ବସ୍ତ୍ରରେ ଆବରଣ ଦେଖି ଆନନ୍ଦ କରି ମନ। ତାର ମଧୁର ପ୍ରେମ ବୋଳେ ଦିନ କାଟନ୍ତି କୁତୂହଳେ। ପତ୍ନୀ ବିମୁଖେ ପତି ମନ ଗୃହକୁ ଆଣନ୍ତି ଶ୍ମଶାନ। ତାର ଆନନ୍ଦେ ତାନନ୍ଦ ମଣତି।
କ୍ଷଣି ତାହାକୁ ଦେଉଥିବେ ଆଣି। ଏ ରୂପେ ଭୋଗ ଥାଏ ଯାର, ତାକୁ କି ଲୋଡ଼ା ମୁକ୍ତି ଛାର। ଇନ୍ଦ୍ର ସମ୍ପଦ ଛାଡ଼ିବାକୁ ଇଚ୍ଛାଟି ହୋଇବ କାହାକୁ? ଲୋଭରେ ନ ଛାଡ଼ିଣ ତାହା, ମାୟାରେ ପଡ଼ି ହେବ ବାୟା। ହରି ବୋଲ,